ସୋ ହାଇ ଫ୍ରେଣ୍ଡସ୍, ଆଜି ସକାଳୁ ମେଘ ପାଗ ଥିଲା, ତେଣୁ ଆମେ ସିଦ୍ଧାନ୍ତ କଲୁ କି ମାର୍କେଟ ଯିବୁ। ତେଣୁ ମୁଁ ଫଟାସ୍ କିନା ରେଡ଼ି ହେଇଗଲି। ତ ପାଣି ପକାଇଲା ଗୋଟେ ଟୋପି ଲଗେଇଦେଲି ମଥାରେ। ମା ମୋ ସହିତ ଗଲେ। ପ୍ରଥମେ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲରେ ଡକ୍ଟର ଦେଖାଇ ସାରିଲା ପରେ ଆମେ ATM ଗଲୁ। ATMରୁ ଟଙ୍କା ଉଠାଇ ସାରିଲା ପରେ ଆମେ ସିଦ୍ଧାନ୍ତ କଲୁ କି ଚିକେନଟି ଆଣିବୁ। ତ ବର୍ଷା ପାଗ ଥିଲା, ତେଣୁ ଚିକେନଟି ନେଇ ଆସିଲା ପରେ ଆମେ ରେଡ଼ି ହେଇଗଲୁ ତରକାରୀ ରାନ୍ଧିବା ପାଇଁ। ପ୍ରଥମେ ତେଲ ଦେଲୁ। ତେଲ ଦେଲା ପରେ ଟିକେ ତେଲ ଗରମ ହେଲା ପରେ ଆମେ ତାପରେ ପିଆଜ ଦେଲୁ। ପିଆଜକୁ କିଛି ସମୟ ଛାଡ଼ିଦେବା ବ୍ରାଉନ୍ ରଙ୍ଗ ହେବା ପାଇଁ। ବ୍ରାଉନ୍ ହେଲା ପରେ, ସୋ ବ୍ରାଉନ୍ ରଙ୍ଗ ହେଲା ପରେ ସେଥିରେ ଆମେ ପକାଇବୁ ଅଦା ରସୁଣ ପେଷ୍ଟ, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ପକାଇଲା ପରେ ସେଥିରେ ଟିକେ ତାକୁ ଆମେ ଭଲସେ କଷିବୁ। ତାପରେ କଷିଲା ପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଲୁ। ଆଉ ସେଥିରେ ପୁଣି ହଳଦୀ ଟିକେ ଦେଲୁ। ହଳଦୀ ଦେଲା ପରେ ଲଙ୍କା ଗୁଣ୍ଡ ଦେଲୁ। ଲଙ୍କା ଗୁଣ୍ଡ ଦେଲା ପରେ ତାକୁ ଭଲସେ ଟିକେ କଷିଲି। କଷିଲା ପରେ ଚିକେନଟି ଆମେ ସେଥିରେ ଦେଲୁ। ଚିକେନ ଦେଲା ପରେ ତାକୁ ଭଲସେ କଷିଲୁ। କିଛି ସମୟ ଗଲା ପରେ ଆମେ ସେଥିରେ ଆଳୁ ଦେଲୁ, କଟା ଆଳୁ ଦେଲୁ। ଆଳୁ ଦେଲା ପରେ ତାକୁ ଭଲସେ କଷିଲା ପରେ ଢାଙ୍କଣାଟା ଦେଇଦେଲୁ। ତ ଢାଙ୍କଣା ଉଠିଲା ପରେ ମୁଁ ରେଡ଼ି ହେଇଗଲି କଷା ଖାଇବା ପାଇଁ। ତ ମା' ମୋତେ କଷାଟେ ବାଢ଼ିଦେଲେ। କଷା ନେଇ ସାରିଲା ପରେ ସେଥିରେ ଆମେ ପାଣିଟେ ଢାଳିଦେଲୁ। ପାଣି ଢାଳିଲା ପରେ ତାକୁ ପୁଣି ଫୁଟାଇବା ପାଇଁ ଛାଡ଼ିଦେଲୁ। ତ ସେଇ ଟାଇମ୍ ଭିତରେ ଆମେ ବାପା, ମୁଁ, ଚିକୁ ଆମେ ମିଶି କଷା ଖାଇଲୁ। କଷା ବହୁତ ହି ଟେଷ୍ଟ ଥିଲା। ମାଆଙ୍କ ହାତ ରନ୍ଧା ଆଉ ଟିକେ ମୋର ସାହାଯ୍ୟ ଥିଲା ସେଥିରେ। ତେଣୁ ଆମେ ଖାଇଲା ପରେ ଶେଷରେ ତରକାରୀ ହେଇଗଲା ପରେ ଆମେ ଗରମ ମସଲା ତାକୁ ଭଲସେ ଶିଳରେ ବାଟି ଆମେ ସେଥିରେ ତରକାରୀରେ ପକାଇଲୁ। ତରକାରୀରେ ପକାଇ ସାରିଲା ପରେ ଆମେ ରେଡ଼ି ହେଇଗଲା ତରକାରୀ। ଆମେ ଗାଧୋଇବା ପାଇଁ ଗଲୁ। ଗାଧୋଇ ସାରିଲା ପରେ ଦେଖିଲି ସବୁ ରେଡ଼ି ହେଇଯାଇଛି। ମା' ଆମ ପାଇଁ ଭାତ ବାଢ଼ି ସାରିଥିଲେ। ତେଣୁ ଆଉ ଡେରି ନକରି ଆମେ ଲେମ୍ବୁ ଚିପୁଡ଼ି ଆରମ୍ଭ କରିଦେଲୁ ଖାଇବା। ତ ଏମିତି ଡେଲି ଲାଇଫ୍ ବ୍ଲଗ୍ସ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆମକୁ ଭଲ ପାଉଥିବେ ତାହେଲେ ଗୋଟିଏ ସେୟାର ନିଶ୍ଚିତ କରିବେ। ତେଣୁ ଆଜି ରହୁଛି, ପୁଣି ଦେଖାହେବ କାଲି। ଜୟ ଜଗନ୍ନାଥ।